କଳାହାଣ୍ଡି ତରଫରୁ ଆଜାଦି କା ଅମୃତ ମହତ୍ସୋବ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ 2.0 ଅନୁଷ୍ଠିତ। ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି, ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ ଏବଂ ସ୍ଵାମୀ ବିବେକାନନ୍ଦ କ୍ଲବ ରାହୁରାହଳଦୀ ତରଫରୁ ଧର୍ମଗଡ଼ ବ୍ଲକ ରାହୁରାହଳଦୀ ଗାଁଠାରେ ଆଜାଦି କା ଅମୃତ ମହତ୍ସୋବ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ 2.0 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଯୁବ ସ୍ୱେଚ୍ଛାସେବୀ ମହେଶ୍ୱର ସୁନାନୀ ଓ ରୁଦ୍ର ମହାରଣା ପରିଚାଳନା କରିଥିବା ବେଳେ ଯୁବ ସଂଘର ସଭାପତି ଆଶିଷ ମେହେର, ସମ୍ପାଦକ ଶ୍ରୀତମ ପଣ୍ଡା ତଥା ସଂଘର କାର୍ଯ୍ୟକର୍ତ୍ତା ଟୁଟୁ ମେହେର, ଲବଣ ପୁଝାରୀ, ବିକାଶ ପୁଝାରୀ, ପ୍ରତୀକ ମେହେର, ସନାତନ ମାଝୀ, କହ୍ନେଇ ଶବର ବହୁମାତ୍ରାରେ ଯୋଗଦେଇ ସଫଳ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅତିଥି ପରେଶ ମେହେର ଉଦ୍ଘାଟନ କରିଥିବା ବେଳେ ଦୀନେଶ ପଣ୍ଡା ସମ୍ମାନିତ ଅତିଥି ଏବଂ ଗାଁର ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବେ ଯୋଗଦେଇ ସମସ୍ତ ଯୁବକଙ୍କୁ ଉତ୍ସାହ କରିଥିଲେ। ଉକ୍ତ ଫ୍ରିଡମ୍ ରନ୍ ସ୍ଵାମୀ ବିବେକାନନ୍ଦ କ୍ଲବଠାରୁ ରାଜିପପୁର ଛକ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଶେଷରେ ସ୍ୱେଚ୍ଛାସେବୀ ମହେଶ୍ୱର ସୁନାନୀ ଫିଟ୍ ଇଣ୍ଡିଆ ବାର୍ତ୍ତା ଦେଇ କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ଧର୍ମଗଡ଼ ପ୍ରତିନିଧି ସୌମ୍ୟ ରଞ୍ଜନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।